ସର୍ବସୁଗନ୍ଧିସୁଲେପିତଲିଙ୍ଗಂ ବୁଦ୍ଧିବିବର୍ଧନକାରଣଲିଙ୍ଗಂ ସିଦ୍ଧସୁରାସୁରବନ୍ଦିତଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗମ୍। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ଶ୍ରବଣ କରୁଥିଲେ। ବିଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିଭଳି ଭାବରେ ଏକାଦଶ ରୁଦ୍ର ଅବତାର ହନୁମାନଜୀ ମହାରାଜ ଜନ୍ମଗ୍ରହଣ କରିଛନ୍ତି ଏ ଧରାପୃଷ୍ଠରେ। ତେବେ ଏ ସମସ୍ତ ଲୀଳାକୁ ଆମେ ଶିବପୁରାଣରୁ ପ୍ରାପ୍ତ କରୁ। ସେଇ ଭଗବାନ ଶିବଙ୍କର ଆଉ ଜଣେ ଭକ୍ତଙ୍କର କଥା, ଆଉ ଜଣେ ଭକ୍ତଙ୍କର ମହିମା ବିଷୟରେ ଆମେ ଯେତେ ଶ୍ରବଣ କରିବା, ସେ ହେଉଛନ୍ତି ଋଷି ମାର୍କଣ୍ଡେୟ। ଏ ଋଷି ମାର୍କଣ୍ଡେୟଙ୍କର ଜନ୍ମ ପ୍ରସଙ୍ଗ ଆମେ ଯେତେବେଳେ ଆଲୋଚନା କରୁ, ଋଷି ମାର୍କଣ୍ଡେୟଙ୍କର ବାପା ହେଉଛନ୍ତି ଋଷି ମୃକଣ୍ଡ। ମୃକଣ୍ଡ ଋଷି ଅନେକ ଦିନ ପର୍ଯ୍ୟନ୍ତ ବୟସାଧିକ୍ୟ ହୋଇସାରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ତାନ ନ ହେବାରୁ ସେ ମନେ ମନେ ଚିନ୍ତିତ ହେଲେ ଏବଂ ସନ୍ତାନଟିଏ ପ୍ରାପ୍ତ କରିବା ପାଇଁ, ଭଲ ପୁଅଟିଏ ପାଇବା ପାଇଁ ସେ ଗିରିକନ୍ଦରା ଭିତରେ ଯାଇ ନିଜକୁ ତପସ୍ୟାରେ ନିମଜ୍ଜିତ କଲେ। ଭଗବାନ ବ୍ରହ୍ମାଙ୍କଠାରେ ତପସ୍ୟା କଲେ, ବ୍ରହ୍ମାଙ୍କୁ ଡାକୁଥାନ୍ତି, ବ୍ରହ୍ମାଙ୍କର ଯଜ୍ଞ କରୁଥାନ୍ତି। ପ୍ରତ୍ୟେକ ସମୟରେ ନିଜକୁ ଅତି କଷ୍ଟକର ସାଧନା ଭିତରେ ନିମଜ୍ଜିତ କରିଥାନ୍ତି। ଅନେକ ଦିନ ବିତିଗଲା। ଅନେକ ତପସ୍ୟା ପରେ, ଅନେକ ସାଧନା ପରେ କୌଣସି ଏକ ସମୟରେ ଭଗବାନ ବ୍ରହ୍ମା ଆବିର୍ଭୂତ ହୋଇଛନ୍ତି। ଭଗବାନ ବ୍ରହ୍ମା ଆସି ପଚାରିଛନ୍ତି ମୃକଣ୍ଡ ଋଷିଙ୍କୁ ଯେ ତୁମର କ'ଣ ଆବଶ୍ୟକତା ଅଛି କୁହ। ମୃକଣ୍ଡ ଋଷି କହିଲେ, ପ୍ରଭୁ, ମୋର ଗୋଟିଏ ମାତ୍ର ଆବଶ୍ୟକତା, ସିଏ ହେଉଛି ମୋର ଗୋଟିଏ ସୁସନ୍ତାନଟିଏ ଜନ୍ମ ହେଉ, ଯିଏକି ମୋ ପରମ୍ପରାକୁ ଆଗକୁ ବଢ଼େଇବ, ମୋର ଯେଉଁ ଯାହା ସାଧନା ଅଛି ଏ ସାଧନାକୁ ଆଗକୁ ବଢ଼େଇବ, ସେଥିପାଇଁ ମୋର ବଂଶ ରକ୍ଷା କରିବା ପାଇଁ ମୋତେ ଗୋଟିଏ ସନ୍ତାନ ଦରକାର। ତେବେ ଏକଥା ଯେତେବେଳେ ବ୍ରହ୍ମାଙ୍କୁ କହିଛନ୍ତି, ବ୍ରହ୍ମା କହିଲେ, ଦେଖ, ତୁମକୁ ତୁମର ଯେଉଁ ସନ୍ତାନ ମାଗୁଛ ସେ ସନ୍ତାନ ତୁମ ଭାଗ୍ୟରେ ନାହିଁ। ତେବେ କିନ୍ତୁ ମୁଁ ତୁମ ପାଇଁ ଗୋଟିଏ କାର୍ଯ୍ୟ କରିପାରିବି, ତାହା ହେଉଛି ତୁମକୁ ଦୁଇଟି କଥା କୁହାଯିବ। ପ୍ରଥମ କଥାଟି ହେଲା, ତୁମେ ଗୋଟିଏ ସନ୍ତାନ ପାଇବ ଯିଏକି ଦୁରାଚାରୀ ହେଇଥିବ, ଯିଏକି ନଷ୍ଟ ଚରିତ୍ର ହେଇଥିବ, କିନ୍ତୁ ତା'ର ଆୟୁଷ ଅଧିକ ଥିବ, ସେ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିବ, ଆଉ ପାଠ ଶ୍ରୀ ଅକ୍ଷର ପଢ଼ିବ ନାହିଁ, କୌଣସି ତୁମର ଯେଉଁ ସାଧନା ଅଛି, ଯେଉଁ ଯଜ୍ଞ ଇତ୍ୟାଦି ତୁମେ କରୁଛ, ଏ ସମସ୍ତ କର୍ମକାଣ୍ଡ ବିଷୟରେ ସିଏ ତା'ର କିଛି ଧ୍ୟାନ ଧାରଣା ରହିବ ନାହିଁ। ସିଏ ତା ଇଚ୍ଛାରେ ସ୍ୱଇଚ୍ଛାରେ ସ୍ୱେଚ୍ଛାଚାରୀ ହେଇ ବୁଲିବ। ଏଭଳି ଏକ ସନ୍ତାନ ତୁମକୁ ଦିଆଯାଇପାରିବ। ଯଦି ତାହା ନ ଚାହୁଁଛ, ତାହେଲେ ଦ୍ୱିତୀୟରେ ଆଉ ଗୋଟିଏ ସନ୍ତାନ ଦିଆଯାଇପାରିବ, ଯିଏକି ଜନ୍ମରୁ ସମସ୍ତ ଜ୍ଞାନକୁ ଆହରଣ କରି ସାରିଥିବ, ସେ ଜାତିସ୍ମର ହୋଇସାରିଥିବ, ତା'ର ସମସ୍ତ ବେଦ ଇତ୍ୟାଦି ବହୁ ପିଲାବେଳୁ ବହୁ ଛୋଟିଆ ଅବସ୍ଥାରୁ ସେ ସମସ୍ତକୁ ଆହରଣ କରିବ, କିନ୍ତୁ ତା'ର ସମ୍ପୂର୍ଣ୍ଣ ଆୟୁଷ ମାତ୍ର 7 ବର୍ଷ ହେବ। ତୁମେ କେଉଁଠି ଚାହୁଁଛ କୁହ, ତୁମକୁ ଯାହା ଚାହିଁବ ସେଇ ଅନୁସାରେ ତୁମକୁ ସନ୍ତାନ ପ୍ରାପ୍ତି ହେବ। ଆଜି ଚିନ୍ତା କରୁଛନ୍ତି ଋଷି ମୃକଣ୍ଡ ଯେ 7 ବର୍ଷ ବୟସ ମାତ୍ର, ଏଇ 7 ବର୍ଷ ବୟସର ପିଲାଟିଏ 7 ବର୍ଷରେ ଚାଲିଯିବ, ମୋର ବଂଶ ରକ୍ଷା କେମିତି ହେବ, ମୁଁ ମୋର କେମିତି ଏ ସଂସାର କେମିତି ଆଗକୁ ବଢ଼ିବ, ଇଏ ତ ବଡ଼ ବିଚିତ୍ର କଥା। ଦ୍ୱିତୀୟ କଥା, ଯେଉଁ ଆର ପିଲାଟି କହୁଛନ୍ତି ଯିଏକି ଅଧିକ ବୟସ ପର୍ଯ୍ୟନ୍ତ ଆୟୁଷ ରହିବ, କିନ୍ତୁ ସେ ପିଲାଟି ଏତେ ଦୁରାଚାରୀ ହେବ, ଏତେ ନଷ୍ଟ ଚରିତ୍ର ହେବ ଯେ ମୋ ନାଁକୁ ପକାଇବ, ପ୍ରତ୍ୟେକ ସମୟରେ ଭାବିବେ ଯେ ଇଏ ମୃକଣ୍ଡ ଋଷିର ପୁତ୍ର, ଇଏ ଏତେ ଖରାପ ହେଇଛି, ଇଏ ଏମିତି ଦୁରାଚାରୀ ହେଇଛି, ଇଏ ଏମିତି ନଷ୍ଟ ଚରିତ୍ର ହେଇଛି, ମୋର ଏ ସଂସାର ଭିତରେ କ'ଣ ଅନେକ ବଦନାମ ହେବ, ମୋ ପିତୃପୁରୁଷଙ୍କର ବଦନାମ ହେବ। ତେଣୁ କ'ଣ କରିବେ କିଛି ଚିନ୍ତା କରିପାରୁନାହାନ୍ତି। ଭାବିଲେ ସେ ଯାହା ବି ହେଉନା କାହିଁକି, ଯେଉଁ ଯନ୍ତ୍ରଣା ରହିଛି ଯେ ମୋର ସନ୍ତାନ ନାହିଁ, ସେ ଯନ୍ତ୍ରଣାରୁ ତ ମୁଁ ନିଶ୍ଚିତ ଭାବରେ ମୁକ୍ତି ପାଇଯିବି, ଚାହେ ସେ 7 ବର୍ଷର ପିଲାଟିଏ ହେଉ, ଚାହେ ସେ ଯାହା ବି କରୁ, କିନ୍ତୁ ସେ 7 ବର୍ଷ ଭିତରେ ଏକଥା ବି ବ୍ରହ୍ମା କହିଛନ୍ତି ଯେ ସେ ସମସ୍ତ ଜ୍ଞାନର ଅଧିକାରୀ ହେଇଯିବ, ସେ ସମସ୍ତ ବେଦ ବେଦାଙ୍ଗ ଜାଣିଦେବ, ସେ ସବୁକିଛି କରିପାରିବ। ତେଣୁ ହାତ ଯୋଡ଼ିଛନ୍ତି ବ୍ରହ୍ମାଙ୍କ ଆଗରେ, କହିଛନ୍ତି, ପ୍ରଭୁ, ମୋତେ ସେ 7 ବର୍ଷର ପିଲାଟି ହେଉ ପଛକେ ଭଲ ପିଲାଟିଏ ମୋର ଜନ୍ମ ହେଉ। ଅସ୍ତୁ କରିଯାଇଛନ୍ତି ବ୍ରହ୍ମା। ଯେତେବେଳେ ଭଗବାନ ବ୍ରହ୍ମା ତାଙ୍କୁ ବରପ୍ରାପ୍ତ କରାଇଛନ୍ତି ଯେ ତୁମର ସନ୍ତାନଟିଏ ଜନ୍ମ ହେବ, ଚାହେ ସେ 7 ବର୍ଷର ଆୟୁର ହେଉ ପଛକେ, କିନ୍ତୁ ସମସ୍ତ ବେଦ ବେଦାନ୍ତ ସମସ୍ତ ଜ୍ଞାନ ଆହରଣ କରିବ, ସେ କଥାକୁ ସେଇ ଆଶୀର୍ବାଦକୁ ନେଇ ମୃକଣ୍ଡ ଋଷି ଯାଇଛନ୍ତି ଏବଂ ତାଙ୍କର ସେ ସନ୍ତାନଟି ଜନ୍ମ ହେଇଛି। ଜନ୍ମ ହେଇସାରିବା ପରେ ଯେତିକି ଖୁସି ହେବା କଥା, ଯେତିକି ଆନନ୍ଦିତ ହେବା କଥା, ଋଷି ମୃକଣ୍ଡ ହେଇପାରୁନାହାନ୍ତି। କାହିଁକି ନା ସନ୍ତାନଟିଏ ହେଲା ଯେ କିନ୍ତୁ ଅଳ୍ପାୟୁ ହେଲା। ଅଳ୍ପାୟୁ ସନ୍ତାନଟିକୁ ନେଇ ସେ କ'ଣ କରିପାରିବେ ଏ କଥା ପ୍ରତ୍ୟେକ ସମୟରେ ଚିନ୍ତା କରୁଛନ୍ତି ଏବଂ ଭାବୁଛନ୍ତି ଯେ ମୁଁ କେମିତି ତା'ର ଆୟୁ ବୃଦ୍ଧି କରିହେବ, କେମିତି ଭଗବାନଙ୍କୁ ତପସ୍ୟା କରିକି ତାର କେମିତି ଆଉ ଅଧିକ ଆୟୁ ଯଦି ବରପ୍ରାପ୍ତି କରାଇପାରିବି ତାହେଲେ ହେଇପାରିବ। ସେ ପୁଣି ଥରେ ଯେତେବେଳେ ପୁଅକୁ ଧୀରେ ଧୀରେ 5 ବର୍ଷ ବୟସ ହେଇଯାଇଛି, ସବୁକିଛି ସେ ବେଦକୁ, ଚାରି ବେଦକୁ ସେ କଣ୍ଠସ୍ଥ କରିସାରିଛି, ସମସ୍ତ ଉପନିଷଦକୁ ସେ ଜାଣିସାରିଛି ଏବଂ ସମସ୍ତ ଜ୍ଞାନକୁ ସେ ଆହରଣ କରିସାରିଛି। 5 ବର୍ଷ ବୟସର ହେଇଯାଇଛି, ଆଉ ମାତ୍ର 2 ବର୍ଷ ତାର ଆୟୁ ଅଛି। କିଭଳି ଭାବରେ କ'ଣ କରାଯାଇପାରିବ? ପୁଣି ଥରେ ଜଙ୍ଗଲକୁ ଚାଲି ଯାଇଛନ୍ତି ଋଷି ମୃକଣ୍ଡ ଏବଂ ଗୋଟିଏ ଗଛ ଉପରେ ନିଜର ଗୋଡ଼କୁ ବାନ୍ଧି ଦେଇଛନ୍ତି, ତଳେ ଗୁଡ଼ାଏ ଅଗ୍ନି ପ୍ରଜ୍ୱଳିତ କରିଛନ୍ତି ଏବଂ ଓଲଟା ଓହଳିକି ସେଇ ଅଗ୍ନି ଉପରେ ଭଗବାନ ବ୍ରହ୍ମାଙ୍କୁ ତପସ୍ୟା କରିଛନ୍ତି। ସେ ଏ କଷ୍ଟ ଦେଖି ଭଗବାନ ବ୍ରହ୍ମା ତାଙ୍କ ସାମ୍ନାରେ ଆସି ଉପସ୍ଥିତ ହେଇଛନ୍ତି ଏବଂ ପଚାରିଛନ୍ତି ଯେ ଋଷି ମୃକଣ୍ଡ, କ'ଣ ତୁମର ଆବଶ୍ୟକତା ଅଛି କୁହ। ତୁମେ ତ ମାଗିଥିଲ, ତୁମକୁ ସନ୍ତାନ ଦିଆଯାଇଥିଲା, ପୁଣି କ'ଣ ପାଇଁ ତପସ୍ୟା କରିଛ? ଭଗବାନ ବ୍ରହ୍ମାଙ୍କ ଆଗରେ ଋଷି ମୃକଣ୍ଡ ହାତ ଯୋଡ଼ି କହିଛନ୍ତି, ତାକୁ ଆଉ ଟିକେ ଆୟୁ ଦିଅନ୍ତୁ ଆଜ୍ଞା। 7 ବର୍ଷ ଆୟୁଷରୁ ମାତ୍ର ଆଉ 2 ବର୍ଷ ରହିଲା। ଏ 2 ବର୍ଷ ପରେ ମୋ ପିଲାଟି ଚାଲିଯିବ, ମୋ ସନ୍ତାନଟି ଚାଲିଯିବ। ସନ୍ତାନଟିଏ ପ୍ରାପ୍ତି କରି ଯଦି ମୋର ବଂଶବୃଦ୍ଧି ନହେଲା, ତାହେଲେ ମୁଁ ସେ ମୋତେ ଲାଭ କ'ଣ ହେବ? ତେଣୁ ଆଉ କିଛି ଆୟୁଷ ମୋତେ ଦିଅନ୍ତୁ, ଆଉ କିଛି ଆୟୁଷ ମୋ ପିଲାକୁ ଦିଅନ୍ତୁ। କିନ୍ତୁ ଭଗବାନ ବ୍ରହ୍ମା କହିଲେ, ଦେଖ ମୃକଣ୍ଡ, ତୁମେ ସେ ସମୟରେ ଏଇ ସର୍ତ୍ତରେ ରାଜି ହେଲ ବୋଲି ତୁମକୁ ସେ ପିଲାଟି ଦିଆହେଲା। ଯଦି ଅଧିକ ଆୟୁର ପିଲା ତୁମର ଆବଶ୍ୟକତା ଥିଲା, ତୁମେ ଆର ପିଲାଟିକି ମାଗି ପାରିଥାନ୍ତ। ତେଣୁ ତୁମେ ଯେହେତୁ ଏ ପିଲାଟିକି ନିଜର ସ୍ୱଇଚ୍ଛାରେ ବାଛିଛ, ତେଣୁ ୟାର ଆଉ ଆୟୁଷ ବଢ଼େଇ ହେବ ନାହିଁ। ପଳେଇ ଯାଇଛନ୍ତି ଭଗବାନ ବ୍ରହ୍ମା। ପରବର୍ତ୍ତୀ ସମୟରେ କ'ଣ କରିବେ ମୃକଣ୍ଡ ଚିନ୍ତା କରୁଛନ୍ତି, ଭଗବାନ ନାରାୟଣଙ୍କର ପାଖରେ ଶରଣ ପଶିବି, ନାରାୟଣଙ୍କୁ ମାଗିବି, ହୁଏତ ନାରାୟଣ ତାର ଆୟୁ ବଢ଼େଇ ଦେବେ। ଠିକ୍ ସେଇଭଳି ଭାବରେ ଅନେକ କଷ୍ଟ ସ୍ୱୀକାର କରି ସେ ନାରାୟଣଙ୍କୁ ତପସ୍ୟା କରିଛନ୍ତି। କିଛି ଦିନ ପରେ ଭଗବାନ ନାରାୟଣ ମଧ୍ୟ ସନ୍ତୁଷ୍ଟ ହୋଇଛନ୍ତି ଏବଂ ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି। ପଚାରିଲେ, ମୃକଣ୍ଡ, କ'ଣ କହୁଛ କୁହ। ଠିକ୍ ସେଇ କଥା, ମୋ ପିଲାର ଆୟୁ ଟିକେ ଆଉ ବଢ଼େଇ ଦିଅନ୍ତୁ, ଆଉ ଟିକେ ତାକୁ ଆୟୁଷ ଦିଅନ୍ତୁ। କିନ୍ତୁ ଭଗବାନ ନାରାୟଣ ସେଇ କଥା କହିଲେ ଯେ ତୁମେ ନିଜ ଇଚ୍ଛା ଅନୁସାରେ ଏଇ ପିଲାଟିକି ବାଛିଛ, ତେଣୁ ଏଥିରେ ଆଉ ଅଧିକ କିଛି କରେଇ ହେବ ନାହିଁ। ୟା ଏଥିରେ ଆମେ ଆଉ ଅଧିକ କିଛି କରିପାରିବୁ ନାହିଁ, କାହିଁ ବ୍ରହ୍ମା ସେଇ ଅନୁସାରେ ତୁମକୁ ବର ଦେଇଛନ୍ତି। ବ୍ରହ୍ମା ବରକୁ ବଦଳେଇବା ଆମ ପକ୍ଷରେ ସମ୍ଭବ ନୁହଁ। ଏକଥା କହି ଭଗବାନ ନାରାୟଣ ମଧ୍ୟ ଫେରି ଯାଇଛନ୍ତି। ଅତି ଦୁଃଖରେ ମ୍ରିୟମାଣ ହେଇ ଆଜି ମୃକଣ୍ଡ ଋଷି ଘରକୁ ଫେରିଛନ୍ତି। କ'ଣ କରାଯାଇପାରିବ? କ'ଣ କଲେ ଏ ସମସ୍ୟାର ସମାଧାନ ହେଇପାରିବ? କ'ଣ କଲେ ମୋର ପିଲାଟି ଆଜି ଆଉ ଟିକେ ଅଧିକ ଆୟୁ ପାଇପାରିବ? ଏ ମାର୍କଣ୍ଡେୟ 5 ବର୍ଷର ହେଇଛନ୍ତି, ଧୀରେ ଧୀରେ ବଢ଼ିଯାଉଛନ୍ତି, ସମୟ ଧୀରେ ଧୀରେ ସରିଯାଉଛି, ସମୟ ଧୀରେ ଧୀରେ ପାଖେଇ ଆସୁଛି ସେଇ ଯେଉଁ ସମୟ, ଯେଉଁ ସମୟରେ ସେ ତାଙ୍କୁ ପୁତ୍ରକୁ ହରାଇବାକୁ ପଡ଼ିବ। ଏଇ ଦୁଃଖରେ କାଳାତିପାତ କରୁଛନ୍ତି। ମନେ ପଡ଼ିଛି ଭଗବାନ ସଦାଶିବଙ୍କର କଥା, ମନେ ପଡ଼ିଛି ଭଗବାନ ଶିବଙ୍କର କଥା। ଶିବଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ହୁଏତ ସେଠି କିଛି ହେଇପାରେ, ଏ କଥା ଚିନ୍ତା କରୁଛନ୍ତି, ଏଇ କଥା ଭାବୁଛନ୍ତି। ନିଶ୍ଚିତ ଭାବରେ ଭଗବାନ ସଦାଶିବ ତ ଏ ସମଗ୍ର ସଂସାରର ମଙ୍ଗଳ କାମନା କରନ୍ତି। ଭଗବାନ ସଦାଶିବ ତ ଏ ସମଗ୍ର ସଂସାରକୁ ନିଜର ଆୟତ୍ତାଧୀନ କରି ରଖିଛନ୍ତି। ଏ ସମଗ୍ର ସଂସାରରେ ଅକର୍ମ କର୍ମଦାୟକ ହେଉଛନ୍ତି ଭଗବାନ ସଦାଶିବ। ଏ ଯାହା ଯେଉଁ କଥା ସମ୍ଭବ ନୁହେଁ, ସେ କଥାକୁ ସମ୍ଭବ କରିବା ଭଗବାନ ସଦାଶିବଙ୍କ ସହିତ ହେଇଥାଏ। ତେଣୁ ଏ ଦୃଢ଼ ବିଶ୍ୱାସର ସହିତ ଚିନ୍ତା କରୁଛନ୍ତି ଋଷି ମୃକଣ୍ଡ ଯେ କେମିତି ମାର୍କଣ୍ଡେୟଙ୍କର ଆୟୁ ଟିକେ ଆଉ ବଢ଼ିପାରିବ। ଏଥିପାଇଁ ଭଗବାନ ସଦାଶିବ ନିଶ୍ଚିତ ଭାବରେ ସହାୟତା କରିପାରିବେ। ସେଇ ଭଗବାନ ସଦାଶିବ ଯାହାଙ୍କ କଥା ଆମେ ଶ୍ରବଣ କରୁଛେ, ଆଗକୁ କ'ଣ ଘଟିବ ତାହା ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ତେବେ ପ୍ରଭୁଙ୍କର ଏଇ ଦିବ୍ୟ ଲୀଳାକୁ ଆମେ ଶୁଣୁଛେ, ଯେଉଁଥିରେ ଆମର ନିଶ୍ଚିତ ଭାବରେ ମୁକ୍ତି ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇ ସଦାଶିବ ଆପଣଙ୍କୁ ଓ ମୋତେ ନିଶ୍ଚିତ ଆଶୀର୍ବାଦ କରିବେ, ଏ କଥାରେ କୌଣସି ଦ୍ୱିଧା ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।